ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୁଦ୍ଧପୁର୍ଣ୍ଣିମାରେ ଆଜି ବୁଦ୍ଧମୟ ହୋଇଉଠିଲା ବୌଦ୍ଧଜିଲା। ଜିଲ୍ଲାସାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ। ଜିଲ୍ଲାର ସମସ୍ତ ଜମିକୁ ଜଳ ଯୋଗାଇ ନଦେଲେ ଆନ୍ଦୋଳନ ଧମକ ଦେଲା ଚାଷୀ ମୁଲିଆ ସଂଘ। ଛାତ୍ରୀମାନଙ୍କ ସହିତ ନିଜ ଜନ୍ମଦିନ ପାଳନ କରିବା ସହ ମଧ୍ୟାହ୍ନ ଭୋଜନ କଲେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ। ବୌଦ୍ଧବାସୀ ପାଇଲେ ଏଫ୍ଏମ୍ ରେଡ଼ିଓ ସେବା। ବିହାରଠାରେ ଉଦ୍ଘାଟିତ ହେଲା ଜିଲ୍ଲାର ପ୍ରଥମ କମ୍ୟୁନିଟି ରେଡ଼ିଓ ସେଣ୍ଟର। ବୌଦ୍ଧ ମହାନଦୀରେ ଚନ୍ଦନ ଯାତ୍ରା ଅବସରରେ ଜଳକ୍ରୀଡ଼ା କଲେ ତିନି ଠାକୁରଙ୍କ ଚଳନ୍ତି ପ୍ରତିମା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ମହାନଦୀରେ ଚନ୍ଦନ ଯାତ୍ରା ଅବସରରେ ଆଜି ଜଳକ୍ରୀଡ଼ା କଲେ ତିନି ଠାକୁରଙ୍କ ଚଳନ୍ତି ପ୍ରତିମା। ବୌଦ୍ଧ ସହରର ଶ୍ରୀ ଜଗନ୍ନାଥ ମନ୍ଦିର ଓ ହରିଗୁଡ଼ିଠାରେ ଆନନ୍ଦ ଉଲ୍ଲାସର ସହିତ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଆୟୋଜିତ ହୋଇଛି। ତିନି ଠାକୁରଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବା ସହ ମହାଆଳତୀ କରାଯାଇଥିଲା। ତିନି ଠାକୁରଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ ହୋଇ ସୁସଜ୍ଜିତ ଡଙ୍ଗାରେ ମହାନଦୀ ଜଳରାଶିରେ ଜଳକ୍ରୀଡ଼ା କରିଛନ୍ତି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମଧ୍ୟରେ ତିନି ଠାକୁରଙ୍କ ଜଳକ୍ରୀଡ଼ା ଦେଖିବାକୁ ଶହ ଶହ ଦର୍ଶକଙ୍କ ସମାଗମ ହୋଇଥିଲା। ମହାନଦୀରେ ଜଳକ୍ରୀଡ଼ା କରିବା ପରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ତିନି ଠାକୁରଙ୍କ ଚଳନ୍ତି ପ୍ରତିମାଙ୍କୁ ବିମାନରେ ବିଜେ କରାଇ ଆୟୋଜିତ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ଓ ହରିଗୁଡ଼ି ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହ ପ୍ରସାଦ ବିତରଣ କରାଯାଇଥିଲା। ବୌଦ୍ଧ ଜିଲାର ପ୍ରଥମ କମ୍ୟୁନିଟି ରେଡ଼ିଓ ସେଣ୍ଟରକୁ ନାରାୟଣପୁର ଗ୍ରାମଠାରେ ଆଜି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଉଦ୍ଘାଟନ କରିଛନ୍ତି। ନାରାୟଣପୁର ଗ୍ରାମ ନିକଟସ୍ଥ ସେବା ବିହାର ପରିସରରେ ଆଶ୍ୱାସର ସଂସ୍ଥା ପକ୍ଷରୁ କମ୍ୟୁନିଟି ରେଡ଼ିଓ ସେଣ୍ଟର ରେଡ଼ିଓ ଆଧାର ଆରମ୍ଭ ହୋଇଛି। ସଂସ୍ଥାର ମୁଖ୍ୟ ତଥା ରେଡ଼ିଓ ଆଧାରର ସମ୍ପାଦକ ପ୍ରଭାସ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନମୋହନ ପାତ୍ର, ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। କମ୍ୟୁନିଟି ରେଡ଼ିଓ ସେଣ୍ଟର ରେଡ଼ିଓ ଆଦରର ଉଦ୍ଘାଟନ କରି ଜିଲ୍ଲାପାଳ ଏହାଦ୍ୱାରା ଜିଲ୍ଲାବାସୀ ସୂଚନା ପାଇବା ସହିତ ମନୋରଞ୍ଜନର ମାଧ୍ୟମ ଭାବେ ବ୍ୟବହାର କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ବୌଦ୍ଧ ଜିଲ୍ଲା ବଡ଼ବନ୍ଧ କନ୍ୟାଶ୍ରମ ହାଇସ୍କୁଲଠାରେ ଆଜି ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଛାତ୍ରୀମାନଙ୍କ ସହିତ ନିଜ ଜନ୍ମଦିନ ପାଳନ କରିବା ସହ ମଧ୍ୟାହ୍ନ ଭୋଜନ କରିଛନ୍ତି। ଆସନ୍ତାକାଲି ଶନିବାର ଦିନ ଜିଲ୍ଲାର 23ଟି 5ଟି ହାଇସ୍କୁଲର ଉଦ୍ଘାଟନୀ ଉତ୍ସବ ବଡ଼ବନ୍ଧ କନ୍ୟାଶ୍ରମ ହାଇସ୍କୁଲଠାରେ ଅନୁଷ୍ଠିତ ହେବ। ଉତ୍ସବର ପ୍ରସ୍ତୁତି ନେଇ ଜିଲ୍ଲାପାଳ ବଡ଼ବନ୍ଧ କନ୍ୟାଶ୍ରମ ହାଇସ୍କୁଲଠାରେ ସମୀକ୍ଷା କରିଛନ୍ତି। ଏହା ସହିତ ହାଇସ୍କୁଲରେ ରହିଥିବା ବିଭିନ୍ନ ସୁବିଧା ଅସୁବିଧା, ସମସ୍ୟା ନେଇ ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଶୁକ୍ରବାର ବୁଦ୍ଧପୁର୍ଣ୍ଣିମାରେ ନିଜ ଜନ୍ମଦିନ ପାଳନ କରୁଛନ୍ତି। ଛାତ୍ରଛାତ୍ରୀ, ଶିକ୍ଷକଙ୍କ ଗହଣରେ ଜିଲ୍ଲାପାଳ କେକ୍ କାଟି ଜନ୍ମଦିନ ପାଳିଥିଲେ। ଶେଷରେ ଛାତ୍ରୀମାନଙ୍କ ସହ ବସି ଗୋଟିଏ ଟେବୁଲରେ ମଧ୍ୟାହ୍ନ ଭୋଜନ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ଜିଲ୍ଲା ମଙ୍ଗଳ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରା, ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ହରଭଙ୍ଗା ବିଡିଓ ସ୍ୱପ୍ନିତା ନାୟକଙ୍କ ସମେତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀମାନଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ଜମିକୁ ଜଳ ଯୋଗାଇ ଦେବାକୁ ଛତ୍ରଙ୍ଗଠାରେ ଆଜି ଅନୁଷ୍ଠିତ ସାଧାରଣ ସଭାରେ ଚାଷୀ ମୁଲିଆ ସଂଘ ପକ୍ଷରୁ ଦାବି କରାଯାଇଛି। ବୌଦ୍ଧ ଚାଷୀ ମୁଲିଆ ସଂଘର ସାଧାରଣ ସଭା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଛତ୍ରଙ୍ଗଠାରେ ହୃଦାନନ୍ଦ ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସାଧାରଣ ସଭାରେ ଜିଲ୍ଲାର ଚାଷ ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ମୁଲିଆ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ଜମିକୁ ଜଳ, ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପ୍ରତି ଚାଷୀଙ୍କୁ ଖରିଫ ଋତୁ ପୂର୍ବରୁ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ପ୍ରଦାନ, ଚାଷୀଙ୍କ ନିମିତ୍ତ ସ୍ୱତନ୍ତ୍ର ସାମାଜିକ ସୁରକ୍ଷା ଆଇନ ପ୍ରଣୟନ, ଚାଷୀଙ୍କୁ ମାସିକ 6000 ଟଙ୍କା ପେନ୍ସନ୍, ଭୂମିହୀନ ଚାଷୀଙ୍କୁ ତୁରନ୍ତ ଜମି ପ୍ରଦାନ ଆଦି ଦାବି କରାଯାଇଛି। ସାଧାରଣ ସଭାରେ ସଂଗଠନର ଆବାହକ ଅବକାଶ ସାହୁ, ପ୍ରଦୀପ କୁମାର ସାହୁ, ଅଶୋକ ଭକ୍ତା, ଅକ୍ଷୟ ବିଶି ପ୍ରମୁଖ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ପ୍ରସ୍ତାବମାନ ଆଗତ କରିଥିଲେ। ବୁଦ୍ଧମୟ ହୋଇଉଠିଲା ବୌଦ୍ଧଜିଲା। ବୁଦ୍ଧପୁର୍ଣ୍ଣିମାରେ ଆଜି ଜିଲ୍ଲାସାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆଜି ପବିତ୍ର ବୁଦ୍ଧପୂର୍ଣ୍ଣିମା। ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧଜିଲା ଭଗବାନ ବୁଦ୍ଧଙ୍କ ଜୟନ୍ତୀ ଅବସରରେ ସମଗ୍ର ଜିଲ୍ଲା ବୁଦ୍ଧମୟ ହୋଇଉଠିଛି। ପ୍ରଶାସନ ଓ ବୁଦ୍ଧ ଜୟନ୍ତୀ କମିଟି ପକ୍ଷରୁ ଆଜି ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେଉଅଛି। ବୌଦ୍ଧର ପବିତ୍ର ମାଟିରେ ମହାନଦୀ କୂଳରେ ଅନେକ ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜିମାନ ଶୋଭା ପାଉଛି। ଭଗବାନ ବୁଦ୍ଧ ପୂର୍ଣ୍ଣିମା ଦିନକୁ ବୌଦ୍ଧବାସୀ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଜିଲ୍ଲାରେ ଥିବା ତିନୋଟି ବୌଦ୍ଧପୀଠ, ବୌଦ୍ଧ ସହରର ବୁଦ୍ଧ ବିହାର, ରାମଗଡ଼ ପଞ୍ଚାୟତର ପ୍ରଗଳପୁର ଓ ସାମ୍ପୋଚ ପଞ୍ଚାୟତର ଶ୍ୟାମସୁନ୍ଦରପୁରଠାରେ ଉତ୍ସବମାନ ଆୟୋଜିତ ହୋଇଛି। ବୁଦ୍ଧ ଜୟନ୍ତୀ କମିଟି ପକ୍ଷରୁ ସକାଳୁ ଐତିହାସିକ ବୁଦ୍ଧ ମନ୍ଦିରରେ ପୂଜା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଡିଆଇପିଆର୍ଓ ଦେବାଶିଷ ପୁରୋହିତ, କୃତିବାସ ପଲିଆଙ୍କ ସହିତ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବୌଦ୍ଧ ସହରର ପୁରାତନ ଦୈନିକ ପରିବା ବଜାରରେ ଶାନ୍ତି ଶୃଙ୍ଖଳାରେ ବସି ପରିବା ବ୍ୟବସାୟ ପାଇଁ ଅନୁମତି ଦେବାକୁ ଆଜି ପ୍ରଶାସନକୁ ନିବେଦନ କରିଛି ମିଳିତ ବ୍ୟବସାୟୀ ସଂଘ। କିଛିଦିନ ତଳେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ଆଦର୍ଶ କୃଷି ବଜାର ମଧ୍ୟକୁ ଦୈନିକ ବଜାର ସ୍ଥାନାନ୍ତର କରାଯାଇଛି। ଆଦର୍ଶ କୃଷି ବଜାର ସହରର ଶେଷ ପାର୍ଶ୍ୱରେ ରହୁଥିବା ବେଳେ ପରିବା ବ୍ୟବସାୟୀମାନେ ନାନା ହଇରାଣ ହରକତ ହେଉଛନ୍ତି। ଏହା ସହିତ ବୌଦ୍ଧ ସହରର ପୁରାତନ ଦୈନିକ ପରିବା ବଜାରକୁ କରୋନା ମହାମାରୀ ସମୟରେ ଉଠାଇ ଦେବା ପରେ ବ୍ୟବସାୟର ହବ୍ ସାଜିଥିବା ଗଣେଶ ବଜାରରେ ମରୁଭୂମି ପାଲଟି ଯାଇଛି। ଏଠାରେ ଦୀର୍ଘ ବର୍ଷ ହେଲା ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏବେ ବେପାର ବନ୍ଦ କରିବାକୁ ବସିଲେଣି। ଆଜି ଗଣେଶ ବଜାର ବ୍ୟବସାୟୀ ସଂଘ ଉଠା ପରିବା ବ୍ୟବସାୟୀମାନେ ଏକ ବୈଠକରେ ଏକତ୍ରିତ ହୋଇ ଗଣେଶ ବଜାରର ପଛ ପାର୍ଶ୍ୱରେ ପରିବା ବ୍ୟବସାୟ ପାଇଁ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ବୁଟୁପାଲିଠାରେ ଆନନ୍ଦ ଉଲ୍ଲାସର ସହ ଭଗବାନ ବୁଦ୍ଧ ଓ ସନ୍ଥ କବି ଭୀମଭୋଇ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ପବିତ୍ର ବୁଦ୍ଧପୂର୍ଣ୍ଣିମା ଅବସରରେ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ପକ୍ଷରୁ ପ୍ରତିବର୍ଷ ଭଳି ଭଗବାନ ବୁଦ୍ଧ ଓ ସନ୍ଥ କବି ଭୀମଭୋଇ ଜୟନ୍ତୀ ପାଳନ କରାଯାଇଛି। ସଭାପତି ମିନୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଶତାଧିକ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। ଭଗବାନ ବୁଦ୍ଧ ପୂର୍ଣ୍ଣିମା ଦିନକୁ ବୁଟୁପାଲିବାସୀ ମହାଆଡ଼ମ୍ବରରେ ଘରେ ଘରେ ପିଠାପଣା କରି ପାଳନ କରିଛନ୍ତି। ଏହି ଅବସରରେ ଏକ ଶାନ୍ତି ଶୋଭାଯାତ୍ରା ସାଙ୍ଗକୁ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ପୂଜା କରାଯାଇଥିଲା। ଆଜି ପୁଟୁପାଲିବାସୀ ଅହିଂସା ଧର୍ମ ପାଳନ କରିଛନ୍ତି। ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଆଜି ହରଭଙ୍ଗା ବ୍ଲକ ଅନ୍ତର୍ଗତ ଐତିହାସିକ ପରଗୋଳପୁର ବୁଦ୍ଧକୀର୍ତ୍ତି ପରିଦର୍ଶନ କରିଛନ୍ତି। ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିବା ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ରର ଉନ୍ନତି ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ପୀଠର ଉନ୍ନତି ନେଇ ଗ୍ରାମବାସୀ ଏବଂ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନମୋହନ ପାତ୍ର, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ହରଭଙ୍ଗା ବିଡିଓଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 102 କେଜି ଗଞ୍ଜେଇ ଜବତ କରାଯାଇ ଗୋଟିଏ କେସ୍ ରୁଜୁ କରାଯାଇଛି। ସେହିପରି ଟ୍ରାଫିକ୍ ଅଧିନିୟମ ପ୍ରକାରେ 27 ଜଣ ନିୟମ ଖିଲାପକାରୀଙ୍କଠାରୁ 84,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 14 ଜଣଙ୍କଠାରୁ 71,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ ଜଣେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ମନମୁଣ୍ଡା ବୁଦ୍ଧ ପାର୍କରେ ବ୍ଲକ ପ୍ରଶାସନ ପକ୍ଷରୁ ବୁଦ୍ଧ ଜୟନ୍ତୀ ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲାରେ ଗତବର୍ଷ ମନମୁଣ୍ଡା ତେଲ ନଦୀ କୂଳରେ ଏକ ପାର୍କ ନିର୍ମାଣ ସହ ପ୍ରାୟ 13 ଫୁଟ ଉଚ୍ଚର ଏକ ବୁଦ୍ଧ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ଯୋଗ ଦେଇଥିଲେ। ଏହା ସହିତ ସମିତି ସଭ୍ୟା ତନୁପ୍ରିୟା ସେନାପତି, ସମାଜସେବୀ ସମ୍ବିତ ନନ୍ଦ, ଜାନି ସେନାପତି ପ୍ରମୁଖ ବୁଦ୍ଧ ପାର୍କ ସ୍ଥିତ ଭଗବାନ ବୁଦ୍ଧ ମୂର୍ତ୍ତିରେ ପୂଜାଅର୍ଚ୍ଚନା କରିବା ପୂର୍ବକ ପୁଷ୍ପମାଳ ଅର୍ପଣ କରିଥିଲେ। ଅତିଥିଗଣ ଉପସ୍ଥିତ ଶତାଧିକ ଜନତାଙ୍କୁ ଭଗବାନ ବୁଦ୍ଧଙ୍କ ମାହାତ୍ମ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଆଜି ପଡ଼ୋଶୀ ସୁବର୍ଣ୍ଣପୁର ଜିଲ୍ଲା ଓ ଅନେକ ପର୍ଯ୍ୟଟକ ବୁଦ୍ଧ ପାର୍କ ଆସି ଭଗବାନ ବୁଦ୍ଧଙ୍କ ଦର୍ଶନ କରିଥିଲେ। ଅବକାରୀ ବିଭାଗ ଦ୍ୱାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ ଦେଶୀ ମଦ, ବିଦେଶୀ ମଦ ସହ ତାଡ଼ି ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଚାରିଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ। ରୁଣ୍ଡିମହୁଲ ଗ୍ରାମ ନିକଟରୁ ବିଦେଶୀ ମଦ ସହ ବିୟର ଜବତ କରାଯାଇ ଜିତୁ ବାରିକ ନାମକ ଯୁବକଙ୍କୁ ଗିରଫ କରାଯାଇଛି। ଭାନୁରୀପଥର ଗ୍ରାମରୁ ତାଡ଼ି ଜବତ କରାଯିବା ସହ 41 ବର୍ଷୀୟ ସୁଦର୍ଶନ ବେହେରାଙ୍କୁ ଗିରଫ କରାଯାଇଛି। ସେହିପରି ସାନ ରୁଣ୍ଡିମହୁଲ ଗ୍ରାମରୁ ଦେଶୀ ମଦ ଜବତ କରାଯିବା ସହ 24 ବର୍ଷୀୟ ମହେଶ୍ୱର ମଲ୍ଲିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଅନ୍ୟ ଏକ କେସ୍ରେ ମାଉଲିମୁଣ୍ଡା ଗ୍ରାମରୁ ଦେଶୀ ମଦ ଜବତ କରାଯିବା ସହ 40 ବର୍ଷୀୟ ନେତ୍ରାନନ୍ଦ ସାହୁଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଏଏସ୍ଆଇ ପବିତ୍ର ଜଗଦେବ, ଏଏସ୍ଆଇ ଅନିତା ସାହୁ, ଏଏସ୍ଆଇ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।